ମୁଁ କହିପାରିବିନି କେଉଁ ବାବୁ ସିଂ ନବୀନ କେଉଁଠି ହିମାଳୟ ବାବୁ ସିଂ ଗୋଡ଼ି ନୁହଁ, ଇଏ କ'ଣ ବଦନାମ କରିବ ପାଗଲ କଥା।
କହୁଛନ୍ତି କଂଗ୍ରେସ ହଉଛି ଛେଳି।
ସେ କ'ଣ କୁକୁର? ଆଉ ସେ ଯିଏ କହିଛି ଛେଳି ସେ କୁକୁର? ଏ ଛେଳି ମାଂସ ଖାଇବ? ଏଗୁଡ଼ାକ ଅଲାଜୁକ ଷ୍ଟେଟମେଣ୍ଟ। ଯେତିକିର ଲୋକ ସେତିକି ରହୁନ, କିଛି ନୂଆ ଆଇଛ, କିଛି କାମ କରାଏ। 40-50 ବର୍ଷ ବିଧାନସଭାରେ ବିଧାୟକ, ଆମେ ସମ୍ମାନ ଦେଉ ସିନିୟରକୁ, ଯେଉଁ ଦଳ ହଉ। ଆଉ ଏତେ ଗର୍ବରେ କ'ଣ ଫାଟି ପଡ଼ୁଛ ମ? ବିରାଡ଼ି କୁକୁର ଇଏ କ'ଣ ମୂଷା ନା ଚୁଚୁନ୍ଦ୍ରା?
ବିଜେପି କଣ ବେଶୀ ଏବେ ହଉଛି ନା କଣ?
ବେଶୀ ଗୁଡ଼ାକ ବାହାଦୁରୀ କଥା। ଆଉ ରେଡ଼ି ତ କାଲି ହୋଲି ପାଇଁ ତମମାନେ
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ଗୋଟେ ଚର୍ଚ୍ଚା ଏମିତି ଆସୁଛି ଏନଡି ମେଣ୍ଟକୁ ଫେରି ପାରନ୍ତି ନବୀନ।
ହେଇପାରନ୍ତି, କାରଣ ସେ ଗୋଟେ ଇଣ୍ଡିଆର ଗୋଟେ ଫିଗର। 25 ବର୍ଷ ନବୀନ ପଟ୍ଟନାୟକ, 25 ବର୍ଷ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନଚିତ୍ର ବଦଳି ଦେଇଛନ୍ତି ଉନ୍ନତି କାମ କରିକିରି। ସେ ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ବସଷ୍ଟାଣ୍ଡ, ପିଇବା ପାଣି, ଇଲେକ୍ଟ୍ରି, ଉଲ୍ଲେଖନୀୟ ପଦକ୍ଷେପ ନେଇ ସୁନାମ ଅର୍ଜନ କରିଛନ୍ତି। ଯଦି ସେ କଂଗ୍ରେସକୁ ଫେରିବେ ଏବଂ ଇଣ୍ଡିଆ ମେଣ୍ଟକୁ ଫେରିବେ, welcome, ଅଭିନନ୍ଦନ।
ଏଠି ମେଣ୍ଟ କରିବେ ତାଙ୍କ ସହିତ?
ହଁ, ମୁଁ କହିପାରିବିନି ସେ କଥା, ରାହୁଲ ଗାନ୍ଧୀ କହିବେ, ପ୍ରିୟଙ୍କା ଗାନ୍ଧୀ କହିବେ, ଖଗଡ଼େ ଏବଂ ଆମର ନବୀନ ବାବୁ କହିବେ, ମୁଁ କହିପାରିବିନି। ଆମେ ଛୋଟିଆ ୱାର୍କର।
ବିଭିନ୍ନ ସମୟରେ ଆପଣ ସହଯୋଗ କରିବେ ନା ନାହିଁ ଏଠି ମେଣ୍ଟ?
ସିଏ ଆଇଲେ କଂଗ୍ରେସ ଯଦି ତାକୁ ଆକ୍ସେପ୍ଟ କରେ ପୁରା ମାତିବୁ, କିଛି ଅସୁବିଧା ନାହିଁ, କିନ୍ତୁ ନିର୍ଭର କରେ ହାଇକମାଣ୍ଡଙ୍କ ଉପରେ।